ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ପଶ୍ଚିମ ଓଡ଼ିଶାର ଦୀର୍ଘ ଦିନର ଦାବି ଉପରେ ଗୋଟିଏ ଆଶା ମଉଳୁଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। 5 ଦଶନ୍ଧିରୁ ଅଧିକ ସମୟ ଧରି ଯେଉଁ ଦାବି କରି ଆସୁଥିଲା ପଶ୍ଚିମ ଓଡ଼ିଶା, ସେ ଦାବି ଉପରୁ ଗୋଟିଏ ପ୍ରକାରର ଆଶା ମଉଳୁଛି। ଆପଣଙ୍କର ମନେ ଥିବ, ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ପାଇଁ ଅନେକ ଆନ୍ଦୋଳନ ହୋଇଛି, ରାଜନୈତିକ ବୟାନବାଜି ମଧ୍ୟ ହୋଇଛି, ରାଜନୈତିକ ମଧ୍ୟ ସରଗରମ ହୋଇଛି, ଅନେକ ଆନ୍ଦୋଳନ ମଧ୍ୟ ପଶ୍ଚିମ ଓଡ଼ିଶାରେ ହୋଇଛି। ଆପଣଙ୍କର ମନେ ଥିବ, ସମ୍ବଲପୁର କୋର୍ଟ ପରିସରରେ ଯେତେବେଳେ ଗଣ୍ଡଗୋଳ ମଧ୍ୟ ହୋଇଥିଲା, ଏଥିରେ 16 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସେତେବେଳେ ଯେ ଉତ୍ତରାଞ୍ଚଳର ଆଇଜି ଥିଲେ, ତାଙ୍କୁ ମଧ୍ୟ କୋର୍ଟ ଭର୍ତ୍ସନା କରିଥିଲେ ଏବଂ ସମ୍ବଲପୁର ପୋଲିସକୁ ମଧ୍ୟ ଭର୍ତ୍ସନା କରିଥିଲେ ସେତେବେଳେ କୋର୍ଟ, ଯେ ଆଇନ ଶୃଙ୍ଖଳା କେଉଁଭଳି ଭାବରେ କୋର୍ଟ ପରିସରରେ ବିଗିଡ଼ିଥିଲା, ଭଙ୍ଗାରୁଜା ମଧ୍ୟ ବ୍ୟାପକ ହୋଇଥିଲା। ଆଉ ତାପରେ ପରେ ଯେତେବେଳେ ସୁପ୍ରିମକୋର୍ଟ ମଧ୍ୟ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ହେବ ନାହିଁ ବୋଲି ସେତେବେଳେ ଶୁଣାଇଥିଲେ। ଆଉ ଆଜି କଳିକେଶ ନାରାୟଣ ସିଂଦେଓ ଆଜି ବିଧାନସଭାରେ ଗୋଟିଏ ପ୍ରଶ୍ନ ପଚାରିଥିଲେ ଯେ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚକୁ ନେଇକି, ଆଉ ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣଙ୍କୁ କହି ରଖେ ଯେ ପଶ୍ଚିମ ଓଡ଼ିଶାର ଯେଉଁ ହାଇକୋର୍ଟ ବେଞ୍ଚ କଥା କୁହାଯାଉଛି, ଏ ହାଇକୋର୍ଟ ବେଞ୍ଚ ପାଇଁ ଦୀର୍ଘ ଦିନର ଦାବି ଥିଲା। କିନ୍ତୁ ସୁପ୍ରିମକୋର୍ଟରେ ଯେତେବେଳେ ମାମଲା ପହଞ୍ଚିଥିଲା, ସୁପ୍ରିମକୋର୍ଟ ସେତେବେଳେ ମଧ୍ୟ ମନା କରିଥିଲେ ଏବଂ ସେତେବେଳେ ଜଷ୍ଟିସ୍ ଅଭୟ ଏସ୍ ଓକା ଏବଂ ଜଷ୍ଟିସ୍ ସଞ୍ଜୟ କିଷାନ କୌଲଙ୍କ ଏଇ ରାୟ ଶୁଣାଇଥିଲେ। ଆଉ ଯାହାଫଳରେ କି ସେତେବେଳେ ମଧ୍ୟ ଆଶା ମଉଳିଥିଲା। ଆଉ ଆଜି ଗୃହରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଉତ୍ତର ରଖିଛନ୍ତି। ଆପଣଙ୍କୁ କହି ରଖେ, ସେତେବେଳେ ଯିଏ ସୁପ୍ରିମକୋର୍ଟର ଯେତେବେଳେ ରାୟ ଶୁଣାଇଥିଲେ, ସେତେବେଳେ ଗୋଟେ ତର୍କ ଦର୍ଶାଇଥିଲେ ଯେ ବର୍ତ୍ତମାନ ଇ କୋର୍ଟ ଏବଂ ଭର୍ଚୁଆଲ କୋର୍ଟର ଯେହେତୁ ସବୁଆଡ଼େ ବର୍ତ୍ତମାନ ପ୍ରଚଳନ ହେଉଛି, ଓଡ଼ିଶା ମଧ୍ୟ ଭର୍ଚୁଆଲ କୋର୍ଟରେ ଆଗରେ ରହିଛି, ତେଣୁକରି କୌଣସି ସ୍ଥାୟୀ ବେଞ୍ଚ ହେବାର ଆବଶ୍ୟକତା ନାହିଁ, ଭୌଗୋଳିକ ଦୃଷ୍ଟିକୋଣରୁ ମଧ୍ୟ ସ୍ଥାୟୀ ବେଞ୍ଚର ଆବଶ୍ୟକତା ନାହିଁ ବୋଲି ସେତେବେଳେ ସୁପ୍ରିମକୋର୍ଟ କହିଥିଲେ। ଆଉ ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଉତ୍ତର ରଖିଛନ୍ତି। ଯେତେବେଳେ କଳିକେଶ ସିଂଦେଓ ପ୍ରଶ୍ନଟି ପଚାରିଥିଲେ ଯେ ବଲାଙ୍ଗୀରରେ ଓଡ଼ିଶା ହାଇକୋର୍ଟର ସର୍କିଟ ବେଞ୍ଚ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଅଛି କି, ଉତ୍ତର ହଁ, ହେଲେ ସେ ଦିଗରେ କି ପଦକ୍ଷେପ ନିଆଯାଉଛି? ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ଲିଖିତ ଉତ୍ତର। ଗୋଟିଏ ଲିଖିତ ପ୍ରଶ୍ନ ପଚରାଯାଇଥିଲା, ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଥିଲେ ଯେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଏ ସଂକ୍ରାନ୍ତରେ ଆସିଥିବା ରାୟ ଅନୁଯାୟୀ ଓଡ଼ିଶାର କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର କୌଣସି ଯଥାର୍ଥତା ନାହିଁ। ଯେହେତୁ ସୁପ୍ରିମକୋର୍ଟ କହିଥିଲେ ଯେ ସବୁଆଡ଼େ ବର୍ତ୍ତମାନ ଭର୍ଚୁଆଲ କୋର୍ଟ ରହିଛି, ଇ କୋର୍ଟ ମଧ୍ୟ ରହିଛି, ଆଉ ଓଡ଼ିଶା ମଧ୍ୟ ଏଥିରେ ଭଲ ପ୍ରଦର୍ଶନ କରିଛି। ଆପଣଙ୍କର ମନେ ଥିବ, ଯେତେବେଳେ ଆଇନ ମନ୍ତ୍ରୀ ଅର୍ଜୁନ ମେଘୱାଲ ମଧ୍ୟ ଓଡ଼ିଶା ଗସ୍ତରେ ଆସିଥିଲେ, ସେତେବେଳେ ମଧ୍ୟ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ତାଙ୍କୁ ମଧ୍ୟ ପ୍ରଶ୍ନ କରାଯାଇଥିଲା। ସେତେବେଳେ ସେ ମଧ୍ୟ କହିଥିଲେ, ଯେହେତୁ ଭର୍ଚୁଆଲ କୋର୍ଟ, ଇ କୋର୍ଟ ସବୁଆଡ଼େ ବର୍ତ୍ତମାନ ଗୋଟିଏ ଟେକ୍ନୋଲୋଜି ମାଧ୍ୟମରେ ସବୁକିଛି ସମ୍ଭବ ହୋଇପାରୁଛି, ତେଣୁକରି ଆବଶ୍ୟକତା ନାହିଁ ହାଇକୋର୍ଟ ବେଞ୍ଚର। ସୁପ୍ରିମକୋର୍ଟ ମଧ୍ୟ ସମାନ ପ୍ରକାରର ରାୟ ଶୁଣାଇଥିଲେ। ଆଉ ଆଜି ନୂଆ ସରକାର ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ହାଇକୋର୍ଟ ବେଞ୍ଚ ରାଜ୍ୟରେ ହେବାର ଆବଶ୍ୟକତା ନାହିଁ ବୋଲି ତାଙ୍କ ଉତ୍ତରରେ କହିଛନ୍ତି। ଏଭଳି ତମାମ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।